ଆଜି ଝାରସୁଗୁଡ଼ାର ଏକ ହୋଟେଲରେ ସମ୍ବଲପୁରୀ ଚଳଚ୍ଚିତ୍ର "ଏଖେଇ ଚୁଟେକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 14 ମାସର ସଂଘର୍ଷ ପରେ ଚଳଚ୍ଚିତ୍ରର ସମାପ୍ତି ହୋଇଛି, ଯାହା ଆସନ୍ତା ମେ 24 ତାରିଖରେ ବେଲପାହାଡ଼ ଟିଆର୍ଏଲ୍ ଷ୍ଟାଡିୟମରେ ଏହାର ପ୍ରଥମ ପ୍ରିମିୟର ହେବାକୁ ଯାଉଛି। ଏହି ଚଳଚ୍ଚିତ୍ରରେ ସ୍ଥାନୀୟ ସମସ୍ୟାକୁ ବିସ୍ତାରିତ ଭାବରେ ପରିବେଷଣ କରାଯାଇଛି। ଏହି ଚଳଚ୍ଚିତ୍ରକୁ ଜନସାଧାରଣ ପାଖକୁ ପହଞ୍ଚାଇବା ପାଇଁ ଏହି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ହୀରାକୁଦ ବିସ୍ଥାପିତଙ୍କ କାହାଣୀ, ଝାରସୁଗୁଡ଼ା ଅଞ୍ଚଳରେ ଖଣି କାରଖାନା ଯୋଗୁଁ ହେଉଥିବା ପ୍ରଦୂଷଣ ଏବଂ ଏହି ଅଞ୍ଚଳରେ ଲୋକେ କିପରି ଶୋଷଣର ଶିକାର ହେଉଛନ୍ତି, ତାହାକୁ ନେଇ "ଏଖେଇ ଚୁଟେ" ଚଳଚ୍ଚିତ୍ରରେ ବର୍ଣ୍ଣନା କରାଯାଇଛି। ଏହି ଚଳଚ୍ଚିତ୍ରରେ ହୀରାକୁଦ ଡ୍ୟାମ୍ ତିଆରି ହେବା ପାଇଁ ଅନେକ ପରିବାର ବିସ୍ଥାପିତ ହୋଇଛନ୍ତି, ଯେଉଁମାନେ ସେ ସମୟରେ ଯେଉଁ ପରିସ୍ଥିତିରେ ସାମ୍ନା କରିଥିଲେ ଏବଂ ଏପର୍ଯ୍ୟନ୍ତ ଯେଉଁ ସମସ୍ୟାର ସାମ୍ନା କରିଛନ୍ତି, ତାହା ଏହି ଚଳଚ୍ଚିତ୍ରରେ ଦେଖାଯାଇଛି। ଏହି କାହାଣୀ ମାଧ୍ୟମରେ ବିସ୍ଥାପିତ ଅଞ୍ଚଳର ସତ୍ୟକୁ ଲୋକଲୋଚନକୁ ଆଣିବା ପାଇଁ ଚେଷ୍ଟା କରାଯାଉଛି। ପ୍ରାୟ 60 ଜଣ ସ୍ଥାନୀୟ କଳାକାରଙ୍କୁ ନେଇ ଏହି ଚଳଚ୍ଚିତ୍ରଟି ତିଆରି ହୋଇଥିବା ବେଳେ ପଶ୍ଚିମ ଓଡ଼ିଶାକୁ ଏହି ଚଳଚ୍ଚିତ୍ରରେ ଗଭୀର ଭାବରେ ପରିବେଷଣ କରାଯାଇଥିବା ନେଇ ଚଳଚ୍ଚିତ୍ରରେ ଜଡ଼ିତ ଥିବା କଳାକାରମାନେ ନିଜର ମନ୍ତବ୍ୟ ଦେଇଛନ୍ତି।
ଅଛେ ବକ୍ସା ଭିତରେ ମୋର୍ ରଖିଛେ ୟା ଦିଲ୍ ଭିତରେ ରଖିଛେ, ତାକେ ଉଡ଼େଇକିରି ଲୋକମାନଙ୍କ ପାଖେ ପହଞ୍ଚାବାର ସାଙ୍ଗେ ସାଙ୍ଗେ ସରକାର ନିକେ ପହଞ୍ଚାବେ। ଏଥିଲାଗି ମୁଇଁ ଆପଣମାନଙ୍କୁ ଅନୁରୋଧ କରୁଛି। 2.5 ଘଣ୍ଟାର ଫିଲ୍ମ ଏ। ଫିଲ୍ମ ଭିତରେ ଆପଣ ଯେନ୍ କାହାଣୀ ଅଛି, ଆପଣ କହିସାରିଲେନ, ବିସ୍ଥାପିତ ନୁ ଆରମ୍ଭ କରିକି, ଜଙ୍ଗଲ ସୁରକ୍ଷା ନୁ ଆରମ୍ଭ କରିକିରି, ସମ୍ବଲପୁରୀ ଲାଙ୍ଗୁଏଜର ଅପଲିଫ୍ଟମେଣ୍ଟ, ସ୍ଥାନୀୟ କଳାକାରମାନଙ୍କର ବି ଅପଲିଫ୍ଟମେଣ୍ଟ ଲାଗି ଏଥିରେ ଆମେ ଯୁଦ୍ଧ କରିଛୁ। 60ରୁ ଉପରେ ଏଥିରେ କଳାକାର ରୋଲ୍ କରିଛନ୍। 14 ମାସ ଆମେ ଧରିକି ସୁଟିଂ କରିଛୁ ଏଟାକେ, ଆଉ ଡବିଂ ଫବିଂ ସବୁ ଟୋଟାଲ୍ ଲାଗଲା ଆମକୁ 14 ମାସ। କିନ୍ତୁ ମୁଇଁ ଶୁଣବାର୍ ପାଇଛେ, ଓଡ଼ିଆ ଫିଲ୍ମ ମାନେ ଗୋଟେ ମାସକେ ସିଡ୍ୟୁଲ୍ ବନେଇ ଦଉଛନ୍, ଫିଲ୍ମ ବନେଇ ଦଉଛନ୍। ହେଥିଲାଗି ବହୁତ ଜିନିଷ ଆମେ ଡିଟେଲିଂରେ ଯାଇଛୁ, ଲୋକ ଜାନୁନ୍ କି ଦେଖୁନ୍।
ଏଭ୍ରି ସିନ୍କେ ଟ୍ରିଟମେଣ୍ଟ କରାହେଇଛି।
ଟ୍ରିଟମେଣ୍ଟ କରାହେଇଛି।
ଏଇଟା ୱେଷ୍ଟର୍ଣ୍ଣ ଓଡ଼ିଶାର ଭିନ୍ନ ଭିନ୍ନ ଜାଗା ମାନକେ ଯାଇକରି ସୁଟ୍ କରାହେଇছে।
ୱେଷ୍ଟର୍ଣ୍ଣ ବିଭିନ୍ନ ହବ ଆଜ୍ଞା। ଆମେ ଟିକେ ଆମର ଅଞ୍ଚଳରେ କରି ସାରିଲା ପରେ ହିନ୍ଦୀ ଲାଙ୍ଗୁଏଜକେ ଯିମୁ ଆଉ ଟାଇଟଲିଂ କରିକିରି ତାকে ଛାଡ଼ମୁ ଯେ ୱାଇଡଲି ଲୋକଙ୍କର ପାଖକେ ଯାଉ, କାହିଁକି ମେନ୍ ମେସେଜଟା ଗୋଟେ ଅଛି, ଜଙ୍ଗଲ ସୁରକ୍ଷାଟା ଯାହା ପୃଥିବୀ ଲାଗି ଗୋଟେ ବଡ଼ ଇସ୍ୟୁ ହେଇଯାଇଛି, ଆଉ ଜଙ୍ଗଲ ସୁରକ୍ଷା ନାଇଁ ହେଲେ ପୃଥିବୀ ଧ୍ୱଂସ ଆଡ଼କେ ଗତି କରୁଛି। ଭୀମା is the character ଯିଏକି ତାର ମାନେ ଫିଲ୍ମରେ ହିରୋ ୱାନ୍, ଆଉ ଶ୍ରଦ୍ଧା ମାହାନା ଯେ ହଉଛନ୍ ହିରୋଇନ୍ ରୋଲଟା କରୁଛନ୍।
ଆଉ ଗୋଟେ ଜିନିଷ ସାର୍, ମୁଇଁ ଏଇ ଗଣମାଧ୍ୟମରେ ଅପିଲ କରବାର୍ ଲାଗି ଚାହିଁବି। ମୁଇଁ ଯେତ୍କି ବି ଆମର ଅଡ଼ିଏନ୍ସ ଦେଖୁଛନ୍, ସମସ୍ତଙ୍କୁ ହାତ ଯୋଡ଼ି କରି, ଏଖନି ରିସେଣ୍ଟ ଟାଇମ୍ସ ମୁଭିର ତାର୍ ମାନେ କେତେ ବଡ଼ ଷ୍ଟାର୍ ଅଛି କିଏ ଦେଖବାର୍ ନି। ସମସ୍ତେ କହୁଛନ୍ କଣ୍ଟେଣ୍ଟ is the king. ଏଖନିକା ଆମର କିଛି ଟାଇମ୍ ଆଗରୁ ଗୋଟେ ମୁଭିଟେ ଆସିଥିଲା କଶ୍ମୀର ଫାଇଲ୍। ସମସ୍ତେ ଦେଖିଲେ। କଶ୍ମୀରର ଗୋଟେ ଦୁଃଖକେ ନେଇକରି ଆମେ ସମସ୍ତେ ରିଲେଟ୍ କରିପାରିଲା। ସେ ମୁଭିକେ ସମସ୍ତେ ଦେଖିପାରିଲେ, ସେ ମୁଭିକେ ସମସ୍ତେ ଦେଖିଗଲେ, ଟ୍ୟାକ୍ସ ଫ୍ରି ହେଇଗଲା, ସମସ୍ତେ ତାକେ ସପୋର୍ଟ କଲେ। ଏବେକା କେରଲା ଷ୍ଟୋରି ଗୋଟେ ଆସିଛେ, ସେଠି ବି କେନ୍ସି ଷ୍ଟାର୍ ନିନ। କେରଲାର ଦୁଃଖ ଯେନ୍ଟା ଚାଲିଛେ, ସେ ଜିନିଷକେ ଦେଖିକରି ଅଡ଼ିଏନ୍ସ ମାନେ ରିଲେଟ୍ କଲେ କେରଲାର ଷ୍ଟୋରିକେ ଦେଖିକରି। ହେନ୍ତେ ହିଁ ମୁଇଁ ଏତ୍କି ରିକ୍ୱେଷ୍ଟ କର୍ମି ହାତ ଯୋଡ଼ିକରି ଆମ ସମସ୍ତଙ୍କୁ କି ଇ ଜିନିଷଟା ଆମର୍ ଷ୍ଟୋରିର ଏବେକା ଏଇଟା ତାର୍ ମାନେ ଆସିଛେ କଥା। ହୁଏତ ଆମରଟା ହିନ୍ଦୀ ଲାଙ୍ଗୁଏଜରେ ନି ଆସି, କିନ୍ତୁ ଇ ଯେନ୍ ଘଟଣା, ଇ ଯେନ୍ ଦୁଃଖ, ଏଇଟା ଆମର୍ ନିଜର ଦୁଃଖ। ତ ଇ ଜିନିଷକେ ଆମେ ତ ଆମରମାନଙ୍କୁ ପଇସା ଦେଇକରି ହଲ୍କେ ନି ଡାକବାର୍, ଜଷ୍ଟ ଆପଣମାନଙ୍କର ସପୋର୍ଟ ଦରକାର। ଆର୍ ଆପଣମାନେ ଏ ଜିନିଷକେ ଯେନ୍ତା ଅନ୍ୟ ରାଜ୍ୟର ଜିନିଷକେ ଯେନ୍ତା ଆପଣମାନେ ମର୍ମେ ମର୍ମେ ବୁଝିପାରୁଛନ୍, ଏଇଟା ଆମର୍ ନିଜର ମାଟିର କଥା। ଆମେ ବିସ୍ଥାପିତ ନେଇଥିଲେ ବି, ମୋର୍ ବୁଆ ନେଇଥିଲେ ବି, ମୋର୍ ଅଜା ତ ଥିବା ହିଁ ଥିବା। ଇ କଥାନିରେ ଆମେ କେନ୍ସି ନା କେନ୍ସି ନିଜକେ ରିଲେଟ୍ କରିପାରମା। ଏଇଟା ଆମର୍ ନିଜର କଥା ନିଏ, ଆମେ କେବଳ ମାଧ୍ୟମ ବନେଇଛୁ, କଥାନିଟା ଆପଣମାନଙ୍କର।
Transform your look with Habib's, unisex salon that bring out the best in you. Salon जाना और खुद को ग्रूम करना किसको अच्छा नहीं लगता? और अगर ऑफर भी मिल जाए तो हबीब्स हेयर एंड ब्यूटी में 1000 रुपये से ज़्यादा की सर्विस पर आपको मिलेगा 20% डिस्काउंट, जिसमें facial, hair straightening, colouring, skin treatments, bridal makeup और नेल स्टाइलिंग जैसे सर्विस शामिल है। इस अमेजिंग ऑफर का फ़ायदा उठाकर आज ही अपने आप को पैम्पर कीजिए। Visit Habib's Hair and Beauty, beside Anand World, Sarbahal Road, Jharsuguda.